ପୁଣି ଚର୍ଚ୍ଚାରେ ଡାକ୍ତର ଶଙ୍କର ରାମଚନ୍ଦାନୀ। ଆରମ୍ଭ କଲେ 1 ଟଙ୍କାରେ ଫୁସ୍ଫୁସ୍ ପରୀକ୍ଷା। 1 ଟଙ୍କିଆ ଡାକ୍ତରଙ୍କ ଏହି ସେବା ଗରିବ ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁର ଦେଖିବା ରିପୋର୍ଟ।
ଗରିବ ରୋଗୀଙ୍କ ମୁହଁରେ ପୁଣି ହସ ଫୁଟାଇଲେ ସମ୍ବଲପୁରର ଟଙ୍କିକିଆ ଡାକ୍ତର ଶଙ୍କର ରାମଚନ୍ଦାନୀ। ତାଙ୍କର ଟଙ୍କିକିଆ କ୍ଲିନିକକୁ 5 ବର୍ଷ ପୂର୍ତ୍ତି ଓ ଅପୂର୍ବ ସଫଳତା ପରେ ପୁଣି ଆରମ୍ଭ କଲେ ଦୁଇଟି ନୂଆ ସ୍ୱାସ୍ଥ୍ୟ ସେବା। ଫୁସ୍ଫୁସ୍ ସମସ୍ୟା ଜନିତ ରୋଗୀଙ୍କୁ 1 ଟଙ୍କାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ଡାକ୍ତର ଶଙ୍କର। ଏହା ସହ 1 ଟଙ୍କାରେ ଅସ୍ଥି ଘନତ୍ୱ ମାପିବା ସେବା ମଧ୍ୟ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଗରିବ ରୋଗୀ ଆର୍ଥିକ ଶୋଷଣରୁ ବର୍ତ୍ତିବେ ବୋଲି ସେ ଆଶା ରଖିଛନ୍ତି।
5 ବର୍ଷ ପୂର୍ତ୍ତି ହେଲାଣି। ଏ ବର୍ଷରେ 1,35,000 ପାଖରେ ରୋଗୀ ଦେଖା ସରିଲାଣି। ପ୍ରଥମେ ମୁଁ 1 ଟଙ୍କିଆ ସେବା ଆରମ୍ଭ କଲି, ତାପରେ 1 ଟଙ୍କିଆ ମେଡ଼ିସିନ ବ୍ୟବସ୍ଥା, ଇସିଜି, ନେବୁଲାଇଜର, ଆଉ ତାପରେ 1 ଟଙ୍କା ଆଶା ବାଡ଼ି ଦେଲି। ଏହାକୁ ଆହୁରି ଆଗକୁ ନେବାର ଅଛି ଏବଂ ଏହାକୁ ଆହୁରି ଆହୁରି ମେଣ୍ଟେନ୍ କରିବାର ଅଛି। ତ ଏହା ପାଇଁ ଆମ ଚ୍ୟାଲେଞ୍ଜ, କିନ୍ତୁ ଲୋକଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର ମାଆଙ୍କର ଆଶୀର୍ବାଦରେ ଏହି କ୍ଲିନିକଟା ବର୍ତ୍ତମାନ ଦିନକୁ ଦିନ ଉପରକୁ ଉଠୁଛି ଏବଂ ତଥାପି ତ ଆମେ ଟ୍ରାଏ କରିଛୁ, କିନ୍ତୁ ସମୟ ହିଁ କହିବ ଆମେ କେତେ ଦୂର ସଫଳ ହେବୁ।
1 ଟଙ୍କିଆ କ୍ଲିନିକ୍, 1 ଟଙ୍କିଆ ମେଡିସିନ, 1 ଟଙ୍କିଆ ରାତ୍ର ରହଣି, 1 ଟଙ୍କିଆ ଇସିଜି ସେବା, 1 ଟଙ୍କିଆ ଆଶାବାଡ଼ି, 1 ଟଙ୍କାରେ ଦନ୍ତ ଚିକିତ୍ସା ସେବା ଯୋଗାଇ ପ୍ରଶଂସା ସାଉଁଟିଥିବା ଡାକ୍ତର ରାମଚନ୍ଦାନୀ ଦୁଇଟି ନୂତନ ସ୍ୱାସ୍ଥ୍ୟ ସେବା ଆରମ୍ଭ କରି ସାଧାରଣ ରୋଗୀଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି। ବାହାରେ ଏହି ସେବା ପାଇଁ 1500ରୁ 2000 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ମାତ୍ର 1 ଟଙ୍କାରେ ସମ୍ଭବ ହୋଇପାରିବ। ଡାକ୍ତର ରାମଚନ୍ଦାନୀଙ୍କ ପଦକ୍ଷେପକୁ ଜଣେ ରୋଗୀ ଗୀତ ମାଧ୍ୟମରେ ସ୍ୱାଗତ କରିଛନ୍ତି।
ଧନ୍ ତାକର ମା ବୁଆ, ଧନ୍ ତାକର ଗାଁ, ଟଙ୍କିଆ ଡାକ୍ତର ରାମଚନ୍ଦାନୀ ରଖିନେଲେ ତାକର ନାଁ। ଦୁନିଆ ଚାଲୁଛେ ଟଙ୍କାର ପଛେ, ସବେ ଖୋଜୁଛନ୍ ଧନ। ଇ ସମୟାତି ଶଙ୍କର ରାମଚନ୍ଦାନୀ ସେବାଥି ତାକର ମନ। ଫୁସଫୁସ ପରୀକ୍ଷା, ହାଡ଼ ପରୀକ୍ଷା ଟଙ୍କାକେ ମିଲୁଛେ ସୁବିଧା। ଯେନ୍ ପରୀକ୍ଷା 1000 1500 ଥି ଗରିବକୁ ହେସି ବାଧା, ଗରିବକୁ ହେସି ବାଧା। ବୁଢ଼ା ବୁଢ଼ୀକୁ ଉଷୋ ସାଙ୍ଗେ ଫ୍ରି ଦେଲେ ଆଶା ବାଡ଼ି, ବୁଢ଼ା ବୁଢ଼ୀକୁ ଉଷୋ ସାଙ୍ଗେ ଫ୍ରି ଦେଲେ ଆଶା ବାଡ଼ି। ଦୁଇ ଆଖି ମୋର ଦେଖିକରି ମୋର ଦୁଇ ହାତ ଦଉଛେ ଯୋଡ଼ି, ମୋର ଦୁଇ ହାତ ଦଉଛେ ଯୋଡ଼ି। ଧନ୍ୟବାଦ ସେ ଡକ୍ଟର ଶଙ୍କର ରାମଚନ୍ଦାନୀ।
ଆଗରୁ ତ ଯାହା ଶୁଣୁଥିଲି, ଆଜି ସବୁ ଦେଖିକିରି ମାନେ ମୁଁ ଯେ 5 ଫୁଟିଆ ଲୋକଟା ମୋତେ 6 ଫୁଟିଆ ବାଗିର ଲାଗୁଛେ, ବୁଝିଲେ। ଛାତି ବି କାହାର କାହାର 56 ଇଞ୍ଚ ସିନା ହେସି, ମୋର 60 ଇଞ୍ଚ ହେଇଯାଉଛି। ହସ୍ପିଟାଲରେ ଆଉଟଡୋର୍କେ ବି ସେମାନେ ଯାଇଛନ୍। ସେମାନେ ଆଜି କହୁଥିଲେ, ସେନ ଯେତ୍କି ଭିଡ଼ ଏଠାନେ ସେତ୍କି ଭିଡ଼, ସେଠାନେ ବି ଯେତିକି ଭିଡ଼ ଏଠାନେ ବି ସେତ୍କି ଭିଡ଼ ଆଜି। କିନ୍ତୁ ପ୍ରତିଦିନ ସନ୍ଧ୍ୟାରେ ସେ ପ୍ରକାର 6ରୁ 7 ସେନ ଲେଖିଛନ୍ ସିନା, 6ରୁ 10, ହଁ, 6ରୁ 10, 10:30 ହେଇଯାଏସି।
1 ଟଙ୍କାରେ ବର୍ତ୍ତମାନ ସୁଦ୍ଧା 1,35,000 ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଡାକ୍ତର ରାମଚନ୍ଦାନୀ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଭୀମସାରକୁ ଆସୁଥିବା ରୋଗୀମାନଙ୍କ ପାଇଁ 1 ଟଙ୍କିଆ ସେବା ବେଶ୍ ଲାଭଦାୟକ ହେବ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।